ନେଟଫ୍ଲିକ୍ସ ନା ସତରେ ଏତେ ମାନେ ଯୋଉ ସିରିଜ, ଯୋଉ ଆଡିକ୍ସନ। ଆଉ ଗୋଟେ କ'ଣ ହୀରା ମଣ୍ଡି ଦେଖିଲ କି ନାଇଁ? ହୀରା ମଣ୍ଡିର ଯୋଉ ଆଡିକ୍ସନ, ଆଉ ଗୋଟେ ତାଜ ହେଲା, ମାନେ ନିଶା, ମାନେ ହିଷ୍ଟ୍ରି ଯେତେବେଳକୁ ହିଷ୍ଟ୍ରି ପଢିଲା ବେଳକୁ ଏତେ ଜିନିଷ ମନେ ରହୁନଥିଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି, କାହିଁକି ଯେ ସେମିତି ଟିକେ ବ୍ରେକ୍ ନେଇଯାଇଥିଲି ମଝିରେ। ଆଉ ଆପଣମାନଙ୍କର ଏତେ ରିକ୍ୱେଷ୍ଟ, ଏତେ କମେଣ୍ଟସ୍, ଏତେ DM ଆସିଗଲାଣି ଯେ ମୁଁ କାହାକୁ କ'ଣ ରିପ୍ଲାଏ କରିବି, ସେଥିପାଇଁ ରିପ୍ଲାଏ ବି କରିପାରୁନି। ଭାବିଲି ନା, ବ୍ଲଗିଂଟା ଶୀଘ୍ର ଟିକେ ଷ୍ଟାର୍ଟ କଲେ ବେଟର୍ ହୁଅନ୍ତା, ଲାଇଫ୍ଟା ଟିକେ ମାନେ କ'ଣ କଲେ ଇଜି ଆଉ ଟିକେ ଷ୍ଟ୍ରେସ୍ ଫ୍ରି ରୁହନ୍ତା। ହେଲେ ଜାଣିଥିବେ, ଖାଲି ବସିଲେ ଯେଉଁ ଖାଲି ଦିମାଗ ଶୈତାନ କା ଘର ଯେମିତି ନାଇଁ କି, ସେମିତି। ତାଠୁ ଭଲ ମୁଁ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ, କିଛି ଆକ୍ଟିଭ୍ ରହେ। ନହେଲେ ନା ଯେଉଁ ନେଟଫ୍ଲିକ୍ସର ସିରିଜ୍ ହେଲା, ସେ ଯେଉଁ ଆଡ଼ିକ୍ସନ୍, ସେ ମୁଭି ଦେଖିବାର, ସେ ସିରିଜ୍ ଦେଖି ଦେଖି ମୋ ଦିନ କଟିଯାଉଛି। ତ ଚାଲନ୍ତୁ, ଆଜିଠୁ ଆମେ ବ୍ଲଗିଂ ଷ୍ଟାର୍ଟ କରିବା, ରେଗୁଲାର କନେକ୍ଟ କରିବା। ମୋର ୱାର୍କଆଉଟ୍ ବଗେରା ସବୁ ସରିଗଲାଣି, ମୁଁ ବି ଜଷ୍ଟ ୱାକିଂ କରିକି ଏବେ ଆସିଲି। ବାଙ୍ଗାଲୋର ୱେଦର ଏମିତି ଥଣ୍ଡା ଗରମ ଚାଲିଛି, ମୁଁ କ'ଣ କହିବି, ଯେମିତିକି ବର୍ଷା ହେଇଯାଉଛି ତ ପୁରା ୱେଦର ଥଣ୍ଡା। ଆଉ ଆମର ଏଠି କର୍ଣ୍ଣର ବିଲ୍ଡିଂଟା ନା ଏତେ ହାୱା, ମାନେ ଏତେ ପବନ ହେଉଛି ଯେ ଆଉ ବଡ଼ି ଦେହ ହାତ ସବୁ ପେନ୍। ଆଉ ଏଇ ୱେଦର ସେକାଶେ କ'ଣ କହିଲେ ଦେହ ବି ଖରାପ ରହୁଛି, ଭାଇରାଲ ଚାଲିଛି, ବଡ଼ି ପେନ୍, ଥଣ୍ଡା, ଖାସ, କଫ ସବୁ ଚାଲିଛି ଏବେ ହେଲା। ତ ଏଇଠି ମୁଁ ନା ଆସିକି ୱାର୍କଆଉଟ୍ କରିକି ଆସିଲା ପରେ ଟିକେ ଭୁସି ପାଣି ପିଉଛି, କାରଣ ୱେଦର ଚେଞ୍ଜ ସକାଶେ ମୋର ଟିକେ ଷ୍ଟୋମାକ୍ ଅପସେଟ୍ ଅଛି। ତ ପେଟ ଟିକେ ଥଣ୍ଡା ରହିବା ପାଇଁ ମୁଁ ଟିକେ ଭୁସି ପିଉଛି। ଭୁସି ଆକ୍ଚୁଆଲି ବହୁତ ଭଲ, ଟିକେ ଟିକେ ପ୍ରତିଦିନ ଆପଣ ପିଇଲେ ବି ବହୁତ ଭଲ, ଆଉ ଆପଣଙ୍କର ଷ୍ଟୋମାକ୍ ଅପସେଟ୍ ଏତେ ରହିବନି, କନଷ୍ଟିପେସନ୍ ହେବନି, ବହୁତ କିଛି ଉପକାର ବି ଅଛି। ତ ସେଥିପାଇଁ ମୁଁ ଟିକେ ଏଇଠି ଆମର ଭୁସି ମୋ ପାଇଁ ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ଆମର ଶକ୍ତିଙ୍କ ପାଇଁ ବି ମୋତେ ଟିକେ ବନେଇବାର ଅଛି କ୍ଷୀର, ସିଏ ଟିକେ ବୋର୍ନଭିଟା ପିଇବେ, ତାଙ୍କର ଆଜି ଅଫିସ୍ ଅଛି, ତ ଅର୍ଲି ମର୍ଣ୍ଣିଂ ସେ ଆଜି ଟିକେ ସକାଳୁ ସକାଳୁ ଅଫିସ୍ ଯିବେ। ତ ସେଇଥିପାଇଁ ମୁଁ ବି ମୋର କିଚେନ୍କୁ ଆସିକି କାମଧନ୍ଦା ଟିକେ ଷ୍ଟାର୍ଟ କରିଦେଲି। ଆଉ ଏଇଠି ଆମର ଜଣେ ସୁଜାତା ଯିଏ ଆମର ଆସନ୍ତି, ସିଏ ସବୁ ବାସନ ଧୁଆଧୁଇ କରୁଛନ୍ତି। ଆଉ ମୁଁ ଟିକେ ଶକ୍ତିଙ୍କୁ ଦେଇ ସାରିଲା ପରେ ଗାଧୋଇବା ପାଧୁଆ କରିବାକୁ ଯିବି, ବାକି କାମ ଯାକ ଟିକେ ସାରିବି। ଏଠି କ୍ଷୀର ହେଲା ମାନେ ଗରମ ହେଲା ଭିତରେ ମୁଁ ଟିକେ ଆମର ସନ୍ତୁଳା ପାଇଁ ସବୁ ପରିବା ରେଡ଼ି କରିଦେଉଥିଲି। କ'ଣ କ'ଣ ମାନେ ଥାଏ ନା, ଅଳ୍ପ ଅଳ୍ପ ପରିବା ଟିକେ ଆଡ଼୍ କରିଦେଇକି ସନ୍ତୁଳା ବନେଇବି। ଆଉ ତାଙ୍କର ଏଇଠି କ୍ଷୀର ବି ଗରମ ହେଇସାରିଲାଣି। ଆଉ କ'ଣ କଲେ ତାର ଟିକେ ବୋର୍ନଭିଟା ପଡ଼ିବ। ବେଳେବେଳେ ଚା ପିଅନ୍ତି, ବେଳେବେଳେ ବୋର୍ନଭିଟା। ମୁଁ ବହୁତ ଚା ଆଭଏଡ଼ କରେ, ବୋର୍ନଭିଟା ଟିକେ ପିଅ ବୋଲି। ତ ଏଇଟା ସିଏ ସକାଳୁ ସକାଳୁ ଉଠିଲେ ମାନେ ତାଙ୍କୁ ପାଣି ପାଣି, ତାପରେ ବୋର୍ନଭିଟା ଟିକେ ଦରକାର, ବୁଷ୍ଟ your energy. ତ ସକାଳୁ ଟିକେ ଆକ୍ଟିଭ୍ ଫିଲ୍ ଲାଗେ। ଆଉ ଏଇଠି ଯେଉଁ ଆଜିକାଲି ସତରେ କହିବାକୁ ଗଲେ ବାଙ୍ଗାଲୋର ଯେଉଁ ୱେଦର ନା, ମାନେ ଖାଲି ଗୋଟେ କ'ଣ କହିଲେ, ମାନେ ଆମକୁ ହିଁ ଘର କାମଟା କରିବାର ଅଛି, ରୋଷେଇବାସ ବୋଲି ଟିକେ ଉଠିବାକୁ ପଡ଼ୁଛି, ନହେଲେ ଶୋଇବାକୁ ଏତେ ଇଚ୍ଛା ହେଉଛି ନା ଟିକେ ଲେଟ୍ ମର୍ଣ୍ଣିଂ ଶୋଇବାକୁ। ଶକ୍ତିଙ୍କୁ ଦେଖିଲେ ତ ମୋତେ ଇଚ୍ଛା ହୁଏ ମୁଁ ବି ଯାଉଛି ଆଉ ଟିକେ ଶୋଇପଡ଼ିବି, କିନ୍ତୁ କିଛି ଅପସନ୍ ନାହିଁ, କାରଣ ରୋଷେଇବାସର ରେସ୍ପନ୍ସିବିଲିଟି ସବୁ ମୋର। ତ ସେଥିପାଇଁ ମୁଁ ମୋର କାମରେ ଲାଗିଯାଏ।
ଓଡ଼ିଶାରେ ବହୁତ ପରିବର୍ତ୍ତନ ହେଇଯାଇଛି, ଆମର ବି ବହୁତ ପରିବର୍ତ୍ତନ ହେଇଯାଇଛି।
ଆମର କିଛି ପରିବର୍ତ୍ତନ ହେଇନି, ଆମେ ଯେମିତିକୁ ସେମିତି ଅଛୁ।
ହଁ, ଲୋକ ଭାବୁଥିବେ ବୋଲି ମୁଁ କହିଲି 6 7।
ଆରେ ଲୋକ ଭାବୁଥିବେ, ମୁଁ ବଞ୍ଚୁଛି କି ମରୁଛି ଜଣା ନାହିଁ। ମୁଁ ଏମିତି ମାନେ ଇନଷ୍ଟାରୁ ଇଏରୁ ସବୁ ଇଏ ହେଇଯାଇଛି, ମୋତେ ଏତିକି ମେସେଜ, ଏତିକି DM ସବୁ ଆସିଲା। ଲାଷ୍ଟରେ ଗୋଟେ କାଲି ଜେକେରେ ଗୋଟେ ଝିଅଟା ମଧୁ ବୋଲି ଫୋନ୍ କଲା। କିଏ କହିଲ? ଆମର ଯୋଉ ରମେଶ ଦୋକାନ, ଏ ଯୋଉ ବୁକ୍ ଷ୍ଟୋର ହେଲା, ତାଙ୍କ ଝିଅ ମୋ କ୍ଲାସମେଟ୍ ଥିଲା ନା, ତ ସିଏ ଫୋନ୍ କଲେ ହେଲା। ଫୋନ୍ କଲା ବେଳକୁ ଫୋନ୍ରେ ମେସେଜ କରିଥିଲା, ତୋର ଆଜିକା ହାଣ୍ଡି ଶାଳ ନେତ୍ରମଣିରେ ଇଏ ଆସୁନି କିଛି, ମୁଁ ଆଜି ସବୁ ଚେକ୍ କରିଥିଲି। ତ ମୁଁ କହିଲି ରହ ରହ, କାଲିଠୁ ମୁଁ ୟୁଟ୍ୟୁବରେ ଜମ୍ପ କରୁଛି। ହେଲା, ହଉ ହଉ, ଜଲ୍ଦି କର। ହେଲା, ମାନେ ଏତିକ ମେସେଜ ଆସିଲାଣି, ଆଉ କେତେ ଏକ୍ସକ୍ୟୁଜ୍ ଦେବି, କେତେ ଏକ୍ସକ୍ୟୁଜ୍ ଦେବି? ଲାଷ୍ଟରେ ବ୍ୟାକ୍ ଟୁ ୱାର୍କ। ଜଣା ନାହିଁ କେତେ ଦିନ ଲାଷ୍ଟିଂ କରିବ। କେତେବେଳେ ବାହାରିବ?
8ଟା ବେଳେ ବାହାରିବ।
8ଟା? ପ୍ଲିଜ୍ ମୋତେ ଟାଇମ୍ ଏକ୍ଜାକ୍ଟ କହିବ ବବଲୁ, ଏବେ 7:30 ହେଲାଣି।
8:30ରେ ବାହାରିବ।
8:30, 9ଟା?
ହୁଁ।
9ଟା ତ ଚୁଡ଼ା ଉପମା ଖାଇକି ଯିବ ନା?
ଓକେ।
ତ ଚୁଡ଼ା ଉପମା ବନେଇବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି କରିଦେଉଥିଲି। ଆଉ ଏଇଠି ଦେଖନ୍ତୁ, ମୋର ବିନ୍ସ, ଗାଜର ସବୁ ମୋର ଏମିତି କଟା ହେଇକି ରଖାଥାଏ। ତ ସାଙ୍ଗେ ସାଙ୍ଗେ ଚୁଡ଼ା ବି ଆମର କ୍ୱାଣ୍ଟିଟି ହିସାବରେ ୟୁଜ୍ ହୁଏ, ଦୁଇଟା ମଣିଷକୁ ଦୁଇଟା ମୁଠା, କାରଣ ଚୁଡ଼ା ଫୁଲିଲେ ଆପଣ ଜାଣିଥିବେ ବହୁତ ହେଇଯାଏ। ତ ସେଥିପାଇଁ ଯେଉଁ ଆଇଟମ୍ ବନା ହେଉଛି ସେଇ ସମୟରେ ସାରିଦେଲେ ଭଲ, ରଖିଲେ ସେ ଫ୍ରିଜ୍ରେ ଖାଲି ରହୁଛନ୍ତି। ତ ସେଥିପାଇଁ ମୁଁ ଉଠିକି ଗାଧୋଇ ପାଧୋଇ ସାରିକି ଏଇଠି ଆମର ବ୍ରେକଫାଷ୍ଟ ବନେଇଦେଲି ଶକ୍ତିଙ୍କ ପାଇଁ, କାରଣ ଚୁଡ଼ାଟା ମୋତେ ଟିକେ ହେଲ୍ଦି ଲାଗେ। ସେ ଯେହେତୁ ବହୁତ ଦୂର ଡ୍ରାଇଭ୍ କରିକି ଯିବେ, ତ ଚୁଡ଼ା ଖାଇଲେ ବହୁତ ଭଲ। ତ ସେଥିପାଇଁ ସିଏ ତାଙ୍କର ବ୍ରେକଫାଷ୍ଟରେ ଚୁଡ଼ା ଉପମା ଖାଇଦେଲେ। ଆଉ ଚୁଡ଼ା ଉପମା ଖାଇଲା ବେଳକୁ ଶକ୍ତିଙ୍କର ଟିକେ ଥାଏ ରୋଲ୍, ପୁରୀ ତରକାରୀ ଖାଇବାକୁ ତାଙ୍କୁ ବହୁତ ଇଚ୍ଛା। ଆଉ ଯେଉଁଦିନ ଶକ୍ତିଙ୍କର ଫେଭରେଟ୍ ଖାନା ହେଇନଥିବ, ସେଇଟା ମୋତେ ହିଁ ଖୋଇବାକୁ ପଡ଼େ। ନହେଲେ ସେ ସବୁ ପନିପରିବା ଏଇ ଜିନିଷ ସବୁ ସାଇଡ଼୍ କରିକି ସବୁ ମାନେ ରଖିଦେବେ, କହିବେ ତୁମେ ଖାଅ, ମୁଁ ଏଇଟା ଖାଇବିନି। ସେଥିପାଇଁ ମୁଁ ଚାହେଁ ସେଇଟା ମୁଁ ଖୋଇଦେଲେ ସବୁ ଜିନିଷ ତାଙ୍କ ପେଟକୁ ଯିବ ବୋଲି। ତ ସିଏ ବି ସେଇଟା ଜାଣିଛନ୍ତି କି ନନଭେଜ୍ ଆଇଟମ୍ ମୁଁ ହାତରେ ଖାଇବି, ଭେଜ୍ ଆଇଟମ୍ ଗୁଡୁ ଖୋଇଦେବ ବୋଲି।
ତ ଯେତେବେଳେ ଏକ୍ସଟର୍ନାଲ ଏନଭାୟରନମେଣ୍ଟ ସହିତ ନିଜକୁ ଡିଲ୍ କରିବାକୁ ଚାହୁଁଛି, ମୋ ମୁଣ୍ଡରେ ନିଜର କାଲକୁଲେସନକୁ ଯଦି ମୁଁ ଧରିକି ବସିଥିବି, ତ ଅବଭିୟସଲି ମୁଁ ସାଇଲେନ୍ସ ଥିବି ହେଲା। ମୁଁ କ'ଣ କରୁଛି କ'ଣ ନାହିଁ ବୋଲି ଭଡ଼ ଭଡ଼ କରିବି କି ନାଇଁ ନା। ଥରେ ମୋ ମାଇଣ୍ଡ ସେଟ୍ ହେଇଯାଉ, ତାପରେ ମୁଁ ତମକୁ କହିବି କି କ'ଣ କରିବି।
That is my external thing.
କୋଉଟା ଏକ୍ସଟର୍ନାଲ?
That is Yes, that is my external thing.
ତମ ରେକର୍ଡିଂ କରୁଛ କି?
କୁହ।
ତମର ସେଠି ସପୋର୍ଟର୍ସ ଅଛନ୍ତି ହେଲା। ତମର ଏକ୍ସଟର୍ନାଲ ତମର ବହୁତ ସପୋର୍ଟର୍ସ ଅଛନ୍ତି, ମୋର ସପୋର୍ଟର୍ସ ନାହାନ୍ତି। ମୋର ସବୁ ଅପୋଜିସନ ଯାକ ଅଛନ୍ତି।
ମାନେ ସିଏ ମାନେ ଏକ୍ସଟର୍ନାଲ ଥିଙ୍କରେ ଇନଭଲ୍ଭ ଅଛନ୍ତି ବୋଲି ମାନେ ସିଏ କ'ଣ କହିଲ, ତାଙ୍କୁ ସିଏ ହସିବେନି, ଇଏ କରିବେନି। ସିଏ ମୋଠୁ ଏକ୍ସପେକ୍ଟ କରୁଛନ୍ତି, ମୁଁ ଯଦି ଦିନେ ସାଇଲେଣ୍ଟ ହେଇଯାଉଛି, ସିଏ ମୋଠୁ ଏକ୍ସପେକ୍ଟ କରୁଛନ୍ତି ତୁମେ କାହିଁ ସାଇଲେଣ୍ଟ ହେଇକି ଅଛ ହେଲା, କାରଣ ସିଏ ଜାଣିଛନ୍ତି ମୁଁ ସାଇଲେଣ୍ଟ ହେଇକି ରହିପାରେନି।
ଆରେ ମୁଁ ସାଇଲେଣ୍ଟ ମାନେ ମୁଁ କ'ଣ ହସିବିନି, ଖୁସି ନା? ମୁଁ ତ ହସୁଛି ହେଲା। ମୁଁ କ'ଣ ଗ୍ୟାଦରିଂରେ ଆସୁନି କି, ଇଏ ହଉନି କି? ପଏଣ୍ଟ ଏଇଟା ହେଲା।
Sometime.
Not sometime.
It is happening.
ହଁ, ମାନେ ମତେ ଏବେ ସକାଳୁ ସକାଳୁ ମୁଣ୍ଡଟା ଶାନ୍ତ ରଖିକି ମତେ ବହୁତ ଜିନିଷ ଭାବିବାକୁ ପଡୁଛି ନା। ଆଉ ମୁଁ ସେଇଠି ସକାଳୁ ସକାଳୁ ଉଠିକି ୱାଟ୍ ମୁଁ କୁଆଡ଼େ ଜମ୍ପିଂ ଜପାକ କରିବି କହୁନୁ? ହବନି। ଇଭିନିଂରେ ଆସାରେ
ହଉ, ଆଜି ଜଗିଥା, ଇଭିନିଂରେ ଆସିଲା ପରେ ତାଙ୍କ ରିଆକ୍ସନ କ'ଣ ହବ ହେଲା।
ଇଭିନିଂରେ ଆସାରେ ଚା ଫା ପିଇ ବସିବା।
ମୋ ପାଇଁ ପଫ୍ ନେଇକି ଆସିବ। ମୁଁ ନା ବିଶ୍ୱାସ କରିବନି, ଅଲରେଡ଼ି ମୁଁ ଡାଇଟ୍ରେ ଅଛି ହେଲା। ମୁଁ ନା ମୁଁ ଯୋଉ ଚିଟିଂ ଡେ ମାନଙ୍କରେ ମୁଁ ଆଙ୍କୁ କହେ, ଯୋଉଠି ବି ସେ ଯାଇଥାନ୍ତୁ, ବବଲୁ ମୋ ପାଇଁ ଗୋଟେ ଭେଜିଟେବଲ ପଫ୍ ନେଇକି ଆସିବ ହେଲା। ସେ କେବେ ପଫ୍ ଆଣନ୍ତିନି। ଲାଷ୍ଟରେ ମୁଁ କହିଲି, ମଣିଷର ଯୋଉ ଲାଷ୍ଟ ଇଚ୍ଛା ନଥାଏ, ମୋତେ ଏଇଟା ଖାଇବାର ଅଛି ହେଲା, ଏଇଟା ଆଣିବ। ମୁଁ କହିଲି ତମେ ଆଉ ଆଣିବନି, କାରଣ ମୋର ସେଟା ସେ ପଫ୍ ଖାଇକି ଲାଷ୍ଟ ନ ହେଇଯାଉ। ମାନେ ମୁଁ ତାକୁ କେତେ ମାସ ହେଲା କହିଲିଣି।
ଆରେ ଠିକ ଅଛି ୟାର, ଦେଖ।
ତୁମେ ଆଜି ପଫ୍ ନେଇକି ଆସିବ।
ହଉ, ନେଇକି ଆସିବି ହେଲା।
ଏଇଟା ନିଅ, ଖାଇଦିଅ କଦଳୀ, ଯାଅ।
ଲୋକଙ୍କୁ ଦେଖିଲେ ହସ ବାହାରେ ହେଲା। ଯେତେବେଳେ ତମେ, ମୁଁ ଜାଣିନି ତମେ ରେକର୍ଡିଂ କରୁଛ, କ୍ୟାମେରା ଯେତେବେଳେ ଯାଉ ଅଟୋମେଟିକଲି ସ୍ମାଇଲ୍ ଆସୁଛି ନା, ସୋ କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି ହେଲା। ଯେତେବେଳେ ଆମେ ପର୍ସନାଲ ଲାଇଫରେ ରହୁଛେ, କେତେଟା ପର୍ସନାଲ ହିଁ ରୁହେ, ସେଟା ତାକୁ ମୁଁ ଏକ୍ସପୋଜ କରିପାରିବିନି। ସେ ଇମୋସନ ଯାକୁ ମୁଁ ପର୍ସନାଲି ହିଁ ରଖିବାକୁ ବେଟର ଫିଲ୍ କରେ। Agree or not? World outside ୱାର୍ଲଡରେ character different ହିଁ ରୁହେ, ଆଉ ଯେତେବେଳେ ଆମେ ଆମ ପର୍ସନାଲ ଲାଇଫରେ ରହୁଛୁ, ତାର କ୍ୟାରେକ୍ଟର ଡିଫରେଣ୍ଟ ରୁହେ କିଛିଟା ଜିନିଷ।
ହଁ, ସେଇଟା ତ ସତ କଥା। ପର୍ସନାଲ ଜିନିଷ କିଛି କିଛି ସବୁ ଜିନିଷ ଏକ୍ସପ୍ରେସ କରିବା।
ମୁଁ ଲାଗୁଛି ଯୋଉମାନେ ହସୁଛନ୍ତି ତାଙ୍କ ଜୀବନରେ କଣ ଦୁଃଖ ନାହିଁ ନା ଯୋଉମାନେ ଦୁଃଖରେ ଅଛନ୍ତି ତାଙ୍କ ଜୀବନରେ କଣ ଖୁସି ନାହିଁ?
ଅଛି।
ଯିଏ ଦେଖାଯାଉଛି ସେ ସେମିତିଆ ନୁହଁ ହେଲା ଯିଏ ଦେଖିଲ, ଜ୍ଞାନ ଦେଲା ବେଳକୁ ଟୁ ଲେଟ୍ ହେଇଗଲା।
It's too late, it's 9:30. ଚାଲ।
ମୁଁ ଗଲା ପରେ କଣ କରିବା ଦିନ ଯାକ?
Big Boss, Big Boss.
Time pass, ମାନେ ଦୁନିଆ ଜିନିଷ ଅଛି ଟାଇମ ପାସ୍ କରିବା ପାଇଁ।
ବିగ్ ବସ୍ ଆଉ ଗୋଟେ ଶ୍ରୀକାନ୍ତ ମୁଭି ଆସିଛି ହେଲା, ଦେଖିଛ କି ତମେ?
ମୁଁ ଜାଣିନି।
ଏ ଷ୍ଟାର୍ଟିଂ ରୁ ଏତେ ଇଣ୍ଟରେଷ୍ଟିଂ ଥିଲା, ମୁଁ କାଲି ଗୋଟେ 10 ମିନିଟ୍ ଦେଖିଛି, ସେଟା କଣ୍ଟିନ୍ୟୁ କରିବି, ତା ସହିତ ଭିଡ଼ିଓ ବି କଣ୍ଟିନ୍ୟୁ କରିବି। ଏ ସତରେ ନେଟଫ୍ଲିକ୍ସ ନା ସତରେ ଏତେ ମାନେ ଯୋଉ ସିରିଜ, ଯୋଉ ଆଡିକ୍ସନ, ଆଉ ଗୋଟେ କ'ଣ ହୀରା ମଣ୍ଡି ଦେଖିଲ କି ନାଇଁ? ହୀରା ମଣ୍ଡିର ଯୋଉ ଆଡିକ୍ସନ, ଆଉ ଗୋଟେ ତାଜ ହେଲା, ମାନେ ନିଶା, ମାନେ ହିଷ୍ଟ୍ରି ଯେତେବେଳକୁ ହିଷ୍ଟ୍ରି ପଢିଲା ବେଳକୁ ଏତେ ଜିନିଷ ମନେ ରହୁନଥିଲା। ଆରେ ସତରେ ଯେତିକି ସେ ତାଜ ଦେଖି ସାରିଲା ପରେ ଲାଗୁଛି ଅକବର କିଏ, ବୀରବଲ କିଏ, ସଲିମ କିଏ, ଏଇସବୁ ଜିନିଷ ମନେ ରହୁଛି ହେଲା। ମାନେ କି ଇଣ୍ଟରେଷ୍ଟିଂ। ଦେଖିଛନ୍ତି କି ନା ନିହାତି କମେଣ୍ଟ କରିକି କହିବେ ହୀରା ମଣ୍ଡି ଆଉ ତାଜ। ବୋଲୁ ମାନେ ମୁଁ ଖାଲି ୱେଟ୍ କରିଛି କି କେମିତି ତାଜର ଆଉ ଗୋଟେ ଥର୍ଡ ସିଜନ ଆସିବ। Roll perfume, perfume. ସେ ପରଫ୍ୟୁମ୍ ଲଗେଇବା ଭୁଲି ଯାଇଥିଲେ। ତ ମୁଁ ଏଇଠି ନା ଟିକେ ଘର ପାଇଁ ମାନେ ଗୋଟେ 10 ଦିନ ପାଇଁ ମସଲା ରେଡ଼ି କରୁଥିଲି। ରସୁଣ, ଅଦା, ଶୁଖିଲା ଲଙ୍କା, ଧନିଆ, ଟିକେ ଗୋଲମରିଚ, ଗୁଜୁରାତି, ସବୁ ଟିକେ ଗରମ ମସଲା ପକେଇକି ଆଉ ଏଇଟାକୁ ମୁଁ ନା ଭଲସେ ବାଟି ଦେଉଛି। 10 ଦିନ ପାଇଁ ମସଲା ରେଡ଼ି ହେଇଗଲେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଲଞ୍ଚ ହଉ କି ଡିନର୍ ହଉ, ରେଡ଼ି ହେଇଯାଏ। ତ ଏହି ମସଲାକୁ ମୁଁ ଗୋଟେ 10 ଦିନ ଷ୍ଟୋର୍ କରିକି ରଖିବି। ତ ସେଥିପାଇଁ ବାଟିଲା ବେଳକୁ ଟିକେ ଆମର ସୋରିଷ ତେଲ, ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ବାଟି ଦେଉଛି। ଆପଣ ଚାହିଁଲେ ଟିକେ ଭିନେଗାର ବି ଆଡ଼୍ କରିପାରିବେ। ତ ଏଇସବୁ ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ ଆପଣଙ୍କ ଡେଲି ଲାଇଫ୍ରେ। ମସଲା ରେଡ଼ି କରିକି ରଖନ୍ତୁ, ରସୁଣ ଛଡ଼େଇ ଦେଇକି ରଖନ୍ତୁ, ଆପଣଙ୍କର ଛୋଟ ଛୋଟ ବିନ୍ସ, ଗାଜର କାଟିକି ରଖନ୍ତୁ। ଇନଷ୍ଟାଣ୍ଟ ଆପଣ ଉପମା ହଉ, ନୁଡ଼ଲ୍ସ ହଉ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ମସଲା ତ ରେଡ଼ି ହେଇଗଲା। ଗୋଟେ ଯେତିକି ମସଲା ରେଡ଼ି ହେଇଛି, ଯଦି ନନଭେଜ୍ ବନିବନି ନିହାତି 15 ଦିନ ଯିବ। ତ ଯଦି ନନଭେଜ୍ ବନିବ, ଦେନ୍ 10 ଦିନରେ ସରିଯିବ। ତ ମୋର ମସଲା ରେଡ଼ି ହେଇଗଲା 10 ଦିନ ପାଇଁ, ତ ସେ ମସଲା ମୋର ହେଇଯିବ। ତ ମୁଁ ଯେହେତୁ ଆଜି ଶକ୍ତି ପଳେଇଛନ୍ତି ଅଫିସ୍, ତ ମୁଁ ଏପର୍ଯ୍ୟନ୍ତ ରୋଷେଇବାସ କିଛି କରିନି। ଦିନ 1 ହେଲାଣି, ବିଗ୍ ବସ୍ ବସିକି ଦେଖୁଥିଲି। ଆଜି ମାନେ କ'ଣ କହିଲ, ସନ୍ତୁଳା ମୋର ଟିକେ, ଆମର ଟିକେ ସବୁବେଳେ ବନେ ସନ୍ତୁଳା, କିନ୍ତୁ ଆଜି ଭାବୁଛି ସନ୍ତୁଳା ବନେଇବିନି। ସନ୍ତୁଳାରେ ମାନେ ପରିବା ପୁରା ସବୁ ସନ୍ତୁଳାରେ କଟା ହେଇଛି, ବଟ୍ କଖାରୁ ନାହିଁ। କଖାରୁ ନଥିଲେ ନା ସନ୍ତୁଳା ଜମା ଭଲ ଲାଗେନି। ହାଲକା ମିଠା ଥିଲେ ସନ୍ତୁଳାଟା ଭଲ ଲାଗେ। ତ ଆଜି ଭାବୁଛି ସନ୍ତୁଳା ନ ବନେଇକି ଏଇ ଯେଉଁ ପନିପରିବାରେ ନା ଏତିକି ଟିକେ ମୁଗ ପକେଇଦେବି। ହୋପ୍ ସୋ ଭଲ ଲାଗିବ ଖାଇବାକୁ। ଏଇଟା ଆପଣଙ୍କୁ ଲାଗୁଥିବ ଡାଲମା ଭଳିଆ ହେଉଛି, ବଟ୍ ଟେଷ୍ଟ ମୁଁ ଟିକେ ଅଲଗା କରିବି ଭାବୁଛି। ତ ଏଥିରେ ଟିକେ ରସୁଣ ବି ପକାଉଛି, ଛେଚା ରସୁଣ, ଇଏ ଆମର କଞ୍ଚା ଲଙ୍କା, ଆଉ ଏଠି ରହିଲା ଆମର ଟିକେ ପିଆଜ। ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକି, ପାଣି ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେଇକି ଆକୁ ବଢ଼ିଆ ସେ ସିଝେଇ ଦିଅନ୍ତୁ। ଆଉ ଏଇଠି ପିଆଜକୁ ଟିକେ ଭାଜିଦେଲି, ଆଉ ଯେଉଁ ମସଲାଟା ରେଡ଼ି କରିଥିଲି ସେଇ ମସଲାକୁ ଟିକେ ଭଲ ଭାବରେ କଷି ଦେଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ଆମର ଟମାଟୋ ପେଷ୍ଟ ବି କରିକି ରଖିଛି, ଆଉ ସେଇ ଟମାଟୋ ପେଷ୍ଟ ବି ସାଙ୍ଗେ ସାଙ୍ଗେ ପକାଇଦେଲି। ଜଷ୍ଟ ଗୋଟେ 5 ମିନିଟ୍ ମୋର ମସଲା ବି ରେଡ଼ି ହେଇଗଲା। ଆଉ ଏ ମସଲା ରେଡ଼ି ହେଇସାରିଲା ପରେ ମୁଁ କ'ଣ କଲି, ଆମର ଯେଉଁ ସିଝେଇକି ରଖିଥିଲି ସେଇଟା ମୁଁ ବର୍ତ୍ତମାନ ଦେଇଦେଲି। ତ ଏଇଟାକୁ ନା ଆପଣ ଜଷ୍ଟ ହାଲକା ଟିକେ ପାଣି ଦେଇଦେବେ, ଯେହେତୁ ମୁଗ ଅଛି ଟିକେ ବହଳିଆ ରହିବ, ଟିକେ ପାଣି ଦେଇଦିଅନ୍ତୁ, ନହେଲେ ଏମିତି ଆପଣ ଶୁଖା ଶୁଖା ବି ଆପଣ ଆପଣଙ୍କର ଡାଏଟ୍ରେ ରଖିପାରିବେ। ତ ଏଇଟା ରେଡ଼ି ହେଇସାରିଲା, ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ ଏଇଟାକୁ ଗରମ ଗରମ ମୁଁ ମୋ ପାଇଁ ଲଞ୍ଚରେ ମୁଁ ଏଇଠି ସର୍ଭ କରୁଛି ରୁଟି ସହିତ। ଆଉ ଗତକାଲି ରାତିରେ ଟିକେ ସୋୟାବିନ୍ ତରକାରୀ ଥିଲା, ତାକୁ ବି ନେଇଗଲି।
ସନ୍ତୁଳାଟା ଆଜି ଗଡ଼ବଡ଼ି ହେଇଗଲା। ଭାବିଥିଲି ମୁଗ ବନେଇକି ଟିକେ ଟେଷ୍ଟ ଅଲଗା କରିବି। ଅବଶ୍ୟ ଟେଷ୍ଟଟା ଅଲଗା ହେଇଛି, ବଟ୍ ମୁଗଟା କନସେପ୍ଟ ନଥିଲା କି ମୁଗଟା ଓଭର କୁକ୍ ହବ। ଏଇଟା ଟିକେ ଓଭର କୁକ୍ ହେଇଗଲା।
ତ ଲଞ୍ଚ ଖାଇସାରିଲା ପରେ ଆସିଗଲା ଲିସିୟସ୍ ବାଲା, ଟିକେ ଚିକେନ୍ ଅର୍ଡ଼ର କରିଥିଲି। ତ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେଉଁ ମସଲା ପେଷ୍ଟ ରେଡ଼ି କରିଥିଲି ତାକୁ, ଦହି, ଭିନେଗାର ଆଉ ଟିକେ ସୋୟା ସସ୍ ପକାଇକି ଆକୁ ନା ମୁଁ ବଢ଼ିଆ ସେ ଗୋଳେଇଦେଲି। ଆଉ ଯେହେତୁ ଆଜି ନନଭେଜ୍ ଡେ, ଟିକେ ଆଇଁଷ ନ ବନେଇଲେ ହେବନି। ତ ଶକ୍ତି ଆସିବେ ରାତିରେ, ତ ମୁଁ ଭାବିଲି ରାତି ପାଇଁ ଏଇଟା ପ୍ଲାନ୍ କରିବି। ତ କବାବ ମସଲା ଟିକେ ପକାଇଦେଲି, ଆଉ ଆକୁ ଟିକେ ସୋରିଷ ତେଲ ଦେଇକି ଆକୁ ଭଲସେ ମ୍ୟାରିନେଟ୍ କରିକି ଗୋଟେ ମାନେ 4ରୁ 5 ଘଣ୍ଟା ଆକୁ ଛାଡ଼ି ଦେଇଛି। ଆଉ ବାଙ୍ଗାଲୋରରେ ସବୁବେଳେ ସକାଳ ସମୟରେ ଦେଖିବେ ବହୁତ ତେଜ ଖରା ହେବ, ଆଉ ଖରାବେଳେ ଦେଖିବେ ଟିକେ ବର୍ଷା ହେବ। ତ ମୁଁ ଏଠିକି ଟିକେ ବାଲକୋନି ପଳେଇ ଆସିଲି। ନିଦ ତ ଲାଗୁନି, ଶକ୍ତି ନାହାନ୍ତି, ବୋର୍ ଲାଗୁଛି। ବାଲକୋନି ଟିକେ ଆସିଲି ପବନ ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ଆମର ଲାଗିଯାଇଛି ନେଟ୍। ଏତିକି ଦିନ ଭିତରେ ଗୋଟେ ଆମ ଘରେ ନୂଆ ଜିନିଷ ଲାଗିଛି, ସେଇଟା ହେଉଛି ନେଟ୍। କାହିଁକି ଯେ ପାରାମାନେ ବହୁତ ହଇରାଣ କରୁଥିଲେ, ଏତେ ବାଲକୋନି ଗନ୍ଧିଆ କରିଦେଉଥିଲେ। ମାନେ ଆମର ତ ତୁଳସୀ ଗଛ ଉପରେ ବସିକି ତୁଳସୀ ଗଛ ଉପରେ ସବୁ ଇଏ କରୁଥିଲେ ହେଲା। ତ ମୁଁ କହିଲି ନେଟ୍ଟା ପକାଇଦେବା। ଏବେ ଗୋଟେ ୱାନ୍ ୱିକ୍ ହେଲା ଆମର ନେଟ୍ ଲାଗିଛି। ଘର ତ ସବୁ କିଣିଥିଲୁ ଟପ୍ ଫ୍ଲୋର୍ ମାନେ ଭ୍ୟୁ ଏନ୍ଜୟ କରିବା ପାଇଁ, ବଟ୍ ନେଟ୍ ଲାଗିଗଲା ପରେ ମାନେ ସେତେ ମଜା ଆସୁନି, ବଟ୍ it's fine. କାହିଁକି କହିଲେ ସବୁଦିନ ଡେଲି ଡେଲି ସଫା କରିବାଠୁ ବେଟର୍ ନେଟ୍ ଲଗେଇଦେବାଟା। ତ ଏଇଠି ବର୍ଷା ହେଉଛି, ମୁଁ କ'ଣ କହିଲି, କ'ଣ ଟିକେ କରିବି ବୋଲି ଇଚ୍ଛା ହେଲା। ମୋର ଗୋଟେ ଏମିତି କପଡ଼ା ଥିଲା ବହୁତ ଅଳ୍ପ, ମାନେ କହିବାକୁ ଗଲେ ଏଇଟା ଗୋଟେ କାନି ଥିଲା ଶାଢ଼ୀର। ତ ମୁଁ ଭାବିଲି ଏଥିରେ ନା କଫତାନ ଟ୍ରାଏ କରିବି। କଫତାନ କେବେ ବି ମୁଁ ବନେଇ ନଥିଲି, ତ ଟିକେ ଟାଇମ୍ ପାସ୍ ସକାଶେ କଫତାନ କାଢ଼ିକି ରଖିଲି। ଆଉ ଷ୍ଟିଚିଂ ବୋଧେ 6 ମାସ ହେଲାଣି ମୁଁ ଛାଡ଼ି ଦେଇଛି, ତ ତାର ବ୍ୟବସ୍ଥା କରୁଥିଲି ଭାବି ଭାବିକି। ଆଉ ପୁଣି ବୋର୍ ଲାଗୁଥିଲା ବୋଲି ଏପଟେ ୟୁଟ୍ୟୁବରେ 90sର ସଙ୍ଗ୍ ଚାଲିଛି, ଆଉ ସଙ୍ଗଟା ମୁଁ ପ୍ଲେ କରିପାରୁନି, ନହେଲେ କପିରାଇଟ୍ କ୍ଲେମ୍ ହେବ। ଆଉ ତା ଭିତରେ ଟିକେ ନାଚି କୁଦିକି ମୁଣ୍ଡ ଲଗେଇକି କଫତାନ ଟିକେ ବନଉଥିଲି ଭିଡ଼ିଓ ଦେଖିକି। ଆକ୍ଚୁଆଲି ମୁଁ ସବୁ କଟିଂ ବଗେରା କରେ, କିଛି ତ ପ୍ରଫେସନାଲ୍ ଷ୍ଟିଚିଂ ମୁଁ ଜାଣିନି। ତ ଭାବୁଛି ହୋପ୍ ସୋ ଠିକ୍ଠାକ୍ ହଉ, ତ ତାର କାମରେ ଲାଗିଯାଇଛି ମୁଁ।
ତ ମୁଁ ଫାଇନାଲି ଏ କଫତାନଟା ଷ୍ଟିଚ୍ କଲି, ଖାଲି ହେମିଂ କରିବାଟା ବାକି ଅଛି। ମାନେ ଭାବିନଥିଲି, ଫାର୍ଷ୍ଟ ଆଟେମ୍ପ୍ଟ କଲି ଏଇଟା। ମୁଁ କି କଫତାନ ବନେଇ ପାରିବି ନା, କେବେ ବି ବନେଇ ନଥିଲି। ତ ଚେଷ୍ଟା କଲି, ହେଇଗଲା ଫାଇନାଲି। ବଟ୍ ଏଇଥିରେ ନା, ମାନେ ଯେହେତୁ ଲାଇନିଂ ଦିଆହେଇନି, ଏଇଥିରେ ଗୋଟେ ସ୍ପାଗେଟି ଦରକାର। ସ୍ପାଗେଟି ଆଣିଲା ପରେ ହିଁ ଏଇଟା ପିନ୍ଧି ହେବ। ତ ଇଏ ହେଉଛି ମୋର କଫତାନ। ପିନ୍ଧିଲେ ନିହାତି ଦେଖେଇବି। ସ୍ପାଗେଟିଟା ଆଣିସାରେ ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଚାଲ, ହେଇଗଲା ବହୁତ ଟାଇମ୍, 7:30 ହେଲାଣି। ମୋତେ ଏବେ ବନେଇବାର ଅଛି ଗ୍ରିଲ୍ଡ ଚିକେନ୍। ହେଲା, ବାବୁ ଆମର ଅଫିସରୁ ଆସିନାହାନ୍ତି, ବଟ୍ ଆଜି ଯେହେତୁ ନନଭେଜ୍ ବାରଟା, ତ ସେଥିପାଇଁ ଟିକେ ଗ୍ରିଲ୍ଡ ଚିକେନ୍ ବନିବ ଆମର ଏବେ। ତ ଇଏ ବନିଗଲା ଆମର ଗ୍ରିଲ୍ଡ ଚିକେନ୍। ହେଲା, ମାନେ ବହୁତ ଦିନ ପରେ ଏକ୍ସପେରିମେଣ୍ଟ କଲି। ମାନେ ମେନ୍ ହେଉଛି ଗ୍ରିଲ୍ ଚିକେନ୍ର ମାନେ ମେନ୍ କାମ ହେଉଛି କ'ଣ କହିଲେ ଆପଣଙ୍କର ମ୍ୟାରିନେସନ୍। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଟେମ୍ପରେଚର୍। ଟେମ୍ପରେଚର୍ ଯଦି ପରଫେକ୍ଟ ରହିଲା, ଆପଣଙ୍କ ଗ୍ରିଲ୍ଟା ଭଲ ବନିବ। ତ ମୁଁ ନା ଆମର 220 ଡିଗ୍ରୀ ସେଲସିୟସରେ 10 ମିନିଟ୍ସ କଲି, ତାପରେ 15 ମିନିଟ୍ସ କଲି ଆମର 180 ଡିଗ୍ରୀ ସେଲସିୟସରେ। ତ ହୋପ୍ ସୋ ବଢ଼ିଆ ବନିଥିବ। ବହୁତ ଗରମ ଅଛି। ଲାଷ୍ଟରେ ମୁଁ ଓଟିଜିରୁ କାଢ଼ିଲା ପରେ ଜଷ୍ଟ ଟିକେ ଘିଅର ସ୍ମୋକି ଟଚ୍ ଦେଇଦେଲି। ତ ଏଇଠି ଆମର ଡିନର୍ ପାଇଁ ଗ୍ରିଲ୍ ଚିକେନ୍ ରେଡ଼ି। କିନ୍ତୁ ଗୋଟେ ଜିନିଷ ଏଇଆ, ବାବୁ ଆମର ଆସିନାହାନ୍ତି, ଲେଟ୍ ହେବ ଖାଇଲା ବେଳକୁ। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସ ଦେଖନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.